ଗତ ମାସ 19 ତାରିଖରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ ଡକ୍ଟର ସୁନନ୍ଦା ପଟ୍ଟନାୟକଙ୍କ ବିୟୋଗ ହୋଇଛି। ତାଙ୍କ ବିୟୋଗରେ ଶାସ୍ତ୍ରୀୟ ସଙ୍ଗୀତ ଜଗତ ସ୍ତବ୍ଧ। ସୁନନ୍ଦା ପଟ୍ଟନାୟକଙ୍କ ସାଧନା ଏବଂ ସମର୍ପିତ ଭୂମିକାକୁ ନେଇ ବିଭିନ୍ନ ସ୍ତରରେ ଚର୍ଚ୍ଚା ଚାଲିଛି। ଏହି ଅବସରରେ ତାଙ୍କ ପ୍ରତିବେଶୀ ତଥା ଗବେଷକ ପ୍ରଫେସର କୃଷ୍ଣଚନ୍ଦ୍ର ଭୂୟାଁଙ୍କ ସହ ଆଲୋଚନା କରିଛନ୍ତି ଆମ କୋଲକାତା କଳିଙ୍ଗ ଟିଭି ପ୍ରତିନିଧି ପ୍ରମୋଦ
ମାନେ ସେ ଗଣ୍ଡଗୋଳ ଫଣ୍ଡଗୋଳ କଲେ ଯାଇଥିଲେ, ଘେରାଉ ଫେରାଉ କଲେ ହବ ତାଙ୍କୁ ଲୋକଙ୍କୁ ନେଇ
ଅଛି ଆମ କ୍ଲଷ୍ଟରର ଆମ ସେକ୍ରେଟାରୀ ଏଠି ଅଛନ୍ତି।
ମହାନ୍ତି।
ସେଟା ଏଇ କ୍ଲଷ୍ଟର ଥ୍ରୀଟା
ଏଇଟା କ୍ଲଷ୍ଟର 3।
ସମାଜରୁ ଆଇଛ କହୁଛ ଯେ ଠିକ୍ ଅଛି, ତମେ ଓଡ଼ିଆ ଯଦି କହୁଛ ତାହେଲେ ଗେଟ୍ ଆଉଟ୍। ଆପଣ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ ଡକ୍ଟର ସୁନନ୍ଦା ପଟ୍ଟନାୟକ ଆଉ ନାହାନ୍ତି। ତାଙ୍କ ବିୟୋଗରେ ସମଗ୍ର ସଂସ୍କୃତି ମହଲ ଶୋକସ୍ତବ୍ଧ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଗବେଷକ ଡକ୍ଟର କୃଷ୍ଣଚନ୍ଦ୍ର ଭୂୟାଁ। ଆମେ ଜାଣନ୍ତି ଯେ କେବଳ କୋଲକାତା ଓଡ଼ିଆମାନଙ୍କ ସେ ଅଭିଭାବକ ନୁହନ୍ତି, ସଂସ୍କୃତି ଜଗତରେ ତାଙ୍କର ବହୁ ଅବଦାନ ରହିଛି।
ଡକ୍ଟର ସୁନନ୍ଦା ପଟ୍ଟନାୟକ କଲିକତାକୁ ଆସିଲେ 1958 ମସିହାରେ। ଆସିକି ବାଲିଗଞ୍ଜର ସେ ଏଚଡା ରୋଡ଼ରେ ସେଠି ରାମକୃଷ୍ଣ ମିଶନ ଇଏ ଗେଷ୍ଟ ହାଉସ୍ରେ ରହିଥିଲେ। ମୁଁ ପ୍ରାୟ 5 ବର୍ଷ ପରେ ଆସିଲି କଲିକତାକୁ। ତାପରେ ପ୍ରଥମେ ମୁଁ ସେଇ ରାମକୃଷ୍ଣ ମିଶନ ଗେଷ୍ଟ ହାଉସ୍କୁ ଯାଇକି ତାଙ୍କୁ ସାକ୍ଷାତ କରିବାକୁ ଚାହିଁଥିଲି, କିନ୍ତୁ ସେଇ ସଙ୍ଗୀତ ସାଧନା କ୍ଷେତ୍ରରେ ସେ ବରାବର ବ୍ୟସ୍ତ ରହୁଥିବାରୁ ଏଇ ଜାଗାରେ ମୁଁ ତାଙ୍କୁ ପ୍ରାୟ ଆଉ ଦେଖିବାକୁ ପାଇଲି ନାହିଁ। ପରବର୍ତ୍ତୀ ସମୟରେ ସେ ଆସି ରହିଲେ ସଲ୍ଟ ଲେକ୍ରେ ଏବଂ ଘଟଣାକ୍ରମେ ମୁଁ ଆସି ମଧ୍ୟ ସେ ତାଙ୍କ ନିକଟବର୍ତ୍ତୀ ସ୍ଥାନରେ ଏଇ ସଲ୍ଟ ଲେକ୍ରେ ମୁଁ ରହିଲି ଏବଂ ଏଠାରେ ରହିବା ପରେ ତାଙ୍କ ସହିତ ମୋର ଗୋଟେ ସମ୍ପର୍କ ଗଢ଼ି ଉଠିଲା ଏବଂ ଆମ ଘରକୁ ମଧ୍ୟ, ମୋ ଜାଗାକୁ ମଧ୍ୟ ଏଠିକି ଆସିଛନ୍ତି। ଆସିବା ପରେ ମୋ ପତ୍ନୀ ଏବଂ ମୋର ଦୁଇ କନ୍ୟାଙ୍କ ସହିତ ତାଙ୍କର ମଧ୍ୟ ସାକ୍ଷାତ ହେଇଛି। ଦୁଇ କନ୍ୟା, ମୋର ପତ୍ନୀ, ଏମାନେ ପ୍ରାୟ ତାଙ୍କ ଘରକୁ ଯାଉଥିଲେ। ଏହା ବିଶେଷ କରିକି ମୋର ସାନ ଝିଅ ସଙ୍ଗୀତ ଚର୍ଚ୍ଚା କରୁଥିଲା ଏବଂ ସଙ୍ଗୀତ ଗାନ କରୁଥିଲା। ସେ ତାଙ୍କ ପାଖକୁ ଯାଏ ଏବଂ ସେ ପରାମର୍ଶ ଚାହିଁଲା ତାଙ୍କର ଯେ ସଙ୍ଗୀତ ଶିକ୍ଷା କରିବା ପାଇଁ। ଏବଂ ସୁନନ୍ଦା ପଟ୍ଟନାୟକ ତାକୁ କହିଲେ, ତୁ ଯଦି ସଙ୍ଗୀତ ଚର୍ଚ୍ଚା କରିବୁ, ଶିଖିବୁ ମୋ ପାଖରେ, ତାହେଲେ ତୋର କଲେଜ ପଢ଼ାପଢ଼ି ସବୁ ବନ୍ଦ କରିବା ପାଇଁ ପଡ଼ିବ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।